ମୟୂରଭଞ୍ଜ ଜିଲ୍ଲାର ଗୋଟେ ଛୋଟିଆ ଜାଗା ନଡ଼ପୁର ଜଙ୍ଗଲ, ଯେଉଁଠି ଝାଡ଼ଖଣ୍ଡରୁ ଶହ ଶହ ହାତୀ ପଳେଇ ଯାଇଛନ୍ତି। ଦେଖନ୍ତୁ କେତେ ସାରା ହାତୀ, ଦନ୍ତା ହାତୀ ସବୁ, ବଡ଼ ବଡ଼ ଦାନ୍ତ ବି ତାଙ୍କର ଅଛି। ଧାନ ବିଲ ସବୁ ନଷ୍ଟ କରିଦେଉଛନ୍ତି। ଆଉ ଆଶ୍ଚର୍ଯ୍ୟ ଲାଗିବ, ସମସ୍ତେ ଗୋଟେ ମିଳିମିଶି ରହିଲା ଭଳିଆ ତାଙ୍କର ଝୁଣ୍ଡରେ ରହୁଛନ୍ତି। ହାତୀମାନଙ୍କର ତ ଧର୍ମ ସେଟା, ଯେଉଁ ରାସ୍ତାରେ ଯାଇଥିବେ ସେଇ ରାସ୍ତାରେ ଆସିବେ। ବିଶେଷ କରି ସବୁ ବର୍ଷ ଏଇ ବିଲଟାକୁ ହିଁ ନଷ୍ଟ କରନ୍ତି ସେମାନେ। ଆଉ ଦେଖିଲେ ବି ଖୁସି ଲାଗୁଛି ବହୁତ। ବହୁତ ସାରା ହାତୀ ପଳେଇ ଆସିଛନ୍ତି ଝାଡ଼ଖଣ୍ଡରୁ। ଦେଖନ୍ତୁ ଗୋଟେ ହାତୀ କେମିତି ଧାନ ଖାଉଛି। ବାପରେ, ହାତୀ ହାତୀ ମେରା ସାଥୀ। ଲୋକ ବି ଦେଖୁଛନ୍ତି, ବହୁତ ସାରା ଏନ୍ଜୟ ବି କରୁଛନ୍ତି, ଫଟୋ ଉଠାଉଛନ୍ତି। ଏବେ ବହୁତ ବଡ଼ ହାତୀ ଗୋଟେ ଆସିବ, ଆଶ୍ଚର୍ଯ୍ୟ ଲାଗିବ। ଦେଖନ୍ତୁ, ଶେଷରେ ଆହୁରି ଗୋଟେ ବଡ଼ ହାତୀ ଆସିବ। ସମସ୍ତେ ଗୋଟେ ବାର୍ତ୍ତା ବି ଦେଉଛନ୍ତି, ସମସ୍ତେ କେମିତି ମିଳିମିଶି ରହୁଛନ୍ତି ତାର ବି ଗୋଟେ ବାର୍ତ୍ତା ଏମାନେ ଦେଉଛନ୍ତି ହାତୀମାନେ। ଏଇଟା ଦେଖନ୍ତୁ କେତେ ବଡ଼ ହାତୀ ଗୋଟେ। ଛୁଆ ହାତୀ ବି ଅଛନ୍ତି, ବଡ଼ ହାତୀ ବି ଅଛନ୍ତି ସମସ୍ତେ। ଏଠି ଗୋଟେ ଛୋଟିଆ ଛୁଆ, ପୁରା କ୍ୟୁଟ୍ ହେଇଛି। ୱାଓ, ପ୍ରକୃତରେ ମୟୂରଭଞ୍ଜର ଇଏ ଶାନ, ଯେଉଁଠି ଆମେ ଜଙ୍ଗଲ ଦେଖିବା। ଇଏ ଦେଖନ୍ତୁ, ଆଉ ଗୋଟେ ବହୁତ ବଡ଼ ହାତୀ ଗୋଟେ ଆସିବ ଏବେ। ଏଠି ଡାଳ ଭାଙ୍ଗୁଛି। ଧୀରେ ଧୀରେ ଚାଲିଛନ୍ତି, ଲୋକଙ୍କୁ ବି ଦେଖୁଛନ୍ତି, ଲୋକମାନେ ଏନ୍ଜୟ ବି କରୁଛନ୍ତି। ଫରେଷ୍ଟର ବି ଅଛନ୍ତି, ଯେମିତି କାହାର କ୍ଷୟକ୍ଷତି ନ ହୁଏ ସେଥିପାଇଁ। ଏଇଟା ଗୋଟେ ଦେଖନ୍ତୁ କେତେ ବଡ଼ ଦନ୍ତାଟା, ବାପରେ! ଦନ୍ତା ହାତୀ କାହାରି କିଛି କ୍ଷତି କରୁନାହାନ୍ତି, ଧୀରେ ଧୀରେ ଚାଲିଛନ୍ତି। ତାଙ୍କ ସହ ନ ଲାଗିଲେ କାହିଁକି କ୍ଷତି କରିବେ ସେମାନେ? ୱାଓ!
6 ଲକ୍ଷ ଯିଏ ପାଇବ।
ପାଖାପାଖି 100ରୁ 150 ହାତୀ ହେବେ। ଧୀରେ ଧୀରେ ସେମାନେ ଜଙ୍ଗଲ ମୁହାଁ ହେଲେ। ଖାଦ୍ୟ ଅଭାବ, ତେଣୁ ସେମାନେ ଗାଁ ମୁହାଁ ହେଇଛନ୍ତି ହାତୀ।
ବୋଧେ ଡାହାଣକୁ ଦେଖୁଥିବ।
ତ ସମସ୍ତଙ୍କୁ ଅନୁରୋଧ, ଜଙ୍ଗଲକୁ କେହି କାଟନ୍ତୁ ନାହିଁ, ଗଛ ଅଧିକା ଲଗାନ୍ତୁ। ସମସ୍ତେ ବଞ୍ଚିବାର ଅଧିକାର। ଏତିକି କହିବି, ଧନ୍ୟବାଦ ସମସ୍ତଙ୍କୁ।